ଫେବୃଆରୀ 18ରୁ ଆରମ୍ଭ ଖଣ୍ଡଗିରି ମେଳା। ରାସ୍ତା ସଫା ସହ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜିଠୁ ପୁଣି ଥରେ ଭିତରକନିକା ଓ ଗହିରମଥାରେ ହେବ ଡଲଫିନ୍ ଗଣନା। ଚଳିତ ମାସ 17 ତାରିଖରେ ହୋଇଥିଲା। ପାଗ ଅନୁକୂଳ ନଥିବାରୁ ଅଧିକାଂଶ ସ୍ଥାନରେ ଡଲଫିନ୍ଙ୍କ ମିଳିନଥିଲା ପତ୍ତା। ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟାକାଣ୍ଡ ଘଟଣା, ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁ ରାକେଶ ଜେନା ଗିରଫ। ଫେବୃଆରୀ 1ରୁ ସମସ୍ତ କର୍ମଚାରୀଙ୍କୁ ନେଇ ଚାଲିବ ହାଇକୋର୍ଟ। ପୂର୍ବରୁ କରୋନା କଟକଣା ପାଇଁ 75% କର୍ମଚାରୀଙ୍କୁ ନେଇ ଚାଲୁଥିଲା କୋର୍ଟ। ଲୋକଙ୍କୁ ହିଂସାକାଣ୍ଡ ଭିଆଇବା ପାଇଁ ଉସ୍କାଉଥିବା ଟେଲିଭିଜନ କାର୍ଯ୍ୟକ୍ରମ ଓ ଖବରକୁ ନିୟନ୍ତ୍ରଣ କର, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ସରକାରଙ୍କ ବିରୁଦ୍ଧରେ ଅନଶନ କରିବେ ଆନ୍ନା ହଜାରେ। ସେପଟେ ମନାଇବାକୁ ଗଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ। ଆଜିଠୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ। ମୋଦି ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ଯୋଜନା ପ୍ରସ୍ତୁତ। ଫେବୃଆରୀ 2ରେ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ସୂଚୀ ହେବ ଘୋଷଣା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା। ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଅଲବିଦା କହିଲେ ଅଷ୍ଟ୍ରେଲୀୟ ଅଲମ୍ପିଆର ବ୍ରୁସ୍ ଅକ୍ସେନଫୋର୍ଡ। 200 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଅମ୍ପାୟାରିଂ, ସଠିକ୍ ଭାବେ ତୁଲାଇଛନ୍ତି ନିଜ କାମ। 35 ବର୍ଷ ବୟସରେ ପାଦ ଥାପିଲେ ବଲିଉଡ ତଥା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସଫଳ ଅଭିନେତ୍ରୀ ଶ୍ରୁତି ହାସନ। 1986 ମସିହା ଆଜିର ଦିନରେ ଚେନ୍ନାଇରେ କରିଥିଲେ ଜନ୍ମ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।